ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସରଗରମ ପୂଜା ମଣ୍ଡପ। ସହରର 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ସାରା ସହର ଆଲୋକ ତୋରଣରେ ଝଲସି ଉଠୁଛି। ଚଳିତ ବର୍ଷ 59 ବର୍ଷରେ ପହଞ୍ଚିଛି ବସ୍ଷ୍ଟାଣ୍ଡ ଅମଲାପଡ଼ା ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ପୂଜା ମଣ୍ଡପ। ସୁଉଚ୍ଚ କପଡ଼ା ନିର୍ମିତ ତୋରଣ, ମାଙ୍କର ଚାନ୍ଦି ମୁକୁଟ, ସୁନାହାର, ଗହଣା ଅଳଙ୍କାରରେ ପରିପୂର୍ଣ୍ଣ ହୋଇଛନ୍ତି ମା ଗଜଲକ୍ଷ୍ମୀ। ଜଙ୍ଗଲ ଏବଂ ହାତୀ ସୁରକ୍ଷା ସହିତ ମା ପାଇଁ ଗଛଟିଏ ସଚେତନ ବାର୍ତ୍ତା ପୂଜା ମଣ୍ଡପରେ କରାଯାଇଛି। ସୁନ୍ଦର ଆଲୋକମାଳା ଓ ତୋରଣ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ବସ୍ଷ୍ଟାଣ୍ଡ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ମାଙ୍କର ଯାତ୍ରା ଜୋରସୋରରେ ଚାଲିଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି। ତ ଆଜି ଆମେ ଅଛୁ ବସଷ୍ଟାଣ୍ଡ ପୂଜା କମିଟି, ଯାହାକି ଏଠି ଏକ ନିଆରା ପୂଜା କରାଯାଇଛି। ମା ଗୃହଲକ୍ଷ୍ମୀ ଗୋଟେ ଜଙ୍ଗଲ ପରିବେଶ ଭିତରେ ପୂଜା ପାଉଛନ୍ତି ଏବଂ ସଚେତନତା ବାର୍ତ୍ତା ରହିଛି, ଜଙ୍ଗଲ ବଞ୍ଚାଅ, ହାତୀ ବଞ୍ଚାଅ, ତା ସହିତ ମା ପାଇଁ ଗଛଟିଏ। ସିଧାସଳଖ ଆମ ପାଖରେ ଅଛନ୍ତି ଯିଏକି ସଭାପତି ଅଛନ୍ତି ପୂଜା କମିଟିର ଏବଂ ମିଳିତ ପୂଜା କମିଟିର ଯିଏ ସଭାପତି ଅଛନ୍ତି ରୁଦ୍ରନାରାୟଣ ତ୍ରିପାଠୀ ସାର୍। କଳିଙ୍ଗ ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ ଏ ବର୍ଷ ବସଷ୍ଟାଣ୍ଡ ପୂଜା କମିଟିକୁ ନେଇ?
ଦେଖନ୍ତୁ, ଆମର ବସଷ୍ଟାଣ୍ଡ ପୂଜା କମିଟି ଚଳିତ ବର୍ଷକୁ 58 ବର୍ଷରେ ପଦାର୍ପଣ କରିଛି। ଆମେ ବି ଗତ 2017 ମସିହାରେ ଆମର ଗୋଲ୍ଡେନ୍ ଜୁବଲି ପାଳନ କରିସାରିଛୁ। ଚଳିତ ବର୍ଷ ପୁରା ଢେଙ୍କାନାଳ ସହର 38 ଗୋଟି ପୂଜା ମଣ୍ଡପ ଶାନ୍ତି ଶୃଙ୍ଖଳା ସହିତ ପୁରା ସୁଚାରୁ ଭାବେ ପୂଜା ଚାଲିଛି। ସବୁ ସହରବାସୀ, ଢେଙ୍କାନାଳବାସୀ ଏବଂ ବାହାରୁ ଶ୍ରଦ୍ଧାଳୁ ଯେତେ ଆସୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମର ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ଆମର ପ୍ରତିବର୍ଷ କିଛି ନୂଆ କରିବାକୁ ଆମେ ଚେଷ୍ଟା କରିଥାଉ ଆଉ ମାଆଙ୍କ ପୂଜା ସହ ଆମେ କିଛି ବାର୍ତ୍ତା ବି ମଧ୍ୟ ଦେଇଥାଉ ସମାଜ ପ୍ରତି, ଯାହାକି ଚଳିତ ବର୍ଷ ଆମେ ଏଠି କରିବାକୁ ଚେଷ୍ଟା କରିଛୁ। ଆମର ମା ଲକ୍ଷ୍ମୀ ଯେମିତି ଆମର ପରିବେଶ ଭିତରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ଝରଣା ଭିତରେ ତାଙ୍କୁ ଅବସ୍ଥାପିତ କରାଯାଇଛି, ତା ସହିତ ଆମର ପରିବେଶ ସୁରକ୍ଷା ବିଷୟରେ ଯେମିତି ଜଙ୍ଗଲ ବଞ୍ଚାଅ, ହାତୀ ବଞ୍ଚାଅ ବିଷୟ ବି ଆମେ ଉପସ୍ଥାପନ କରିଛୁ ଏବଂ ଗଛର ସୁରକ୍ଷା ପାଇଁ ମା ପାଇଁ ଗଛଟିଏ, ଯେଉଁଟା ସରକାରଙ୍କର ବର୍ତ୍ତମାନ ଗୋଟେ ବାର୍ତ୍ତା ହେଇଛି ସମାଜ ପାଇଁ, ପୁରା ଭାରତ ବର୍ଷ ପାଇଁ ଯେଉଁ ବାର୍ତ୍ତା ହେଇଛି, ସେଇଟାକୁ ଆମେ ଏଠି ଲୋକଙ୍କ ପାଇଁ ସଚେତନତା ପାଇଁ ଆମେ ଚେଷ୍ଟା କରିଛୁ, କେମିତି ଲୋକ ଏଥିରେ ସଚେତନ ହୁଅନ୍ତୁ, ଗଛ ଅଧିକା ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ।
ଆମର ତ ସାଧାରଣତଃ ବଜେଟ୍ ମଣ୍ଡପରେ ଯେଉଁ ଖର୍ଚ୍ଚ ହୁଏ, 20 ଲକ୍ଷ ଭଳିଆ ଖର୍ଚ୍ଚ ହୁଏ। ଏ ବର୍ଷ ନୂଆକିରି ମାଆଙ୍କର ଗୋଟେ ଚାନ୍ଦିର ମୁକୁଟ ଆମେ ଦେଇଛୁ, ମାଆଙ୍କୁ ଗୋଟେ ପ୍ରଦାନ କରିଛୁ, ଯୋଉଟାକି ମା ଧାରଣ କରିଛନ୍ତି। ପ୍ରତ୍ୟେକ ବର୍ଷ ଆମ ପୂଜା ମଣ୍ଡପର କିଛି ନା କିଛି ନୂତନ ଭାବରେ ସାଜସଜ୍ଜା କରିବାକୁ ଆମେ ଚେଷ୍ଟା କରୁ। ଏ ବର୍ଷ ପୁରା ପ୍ରାକୃତିକ ପରିବେଶକୁ ଆମେ ନେଇକରି ଗୋଟେ ସାଜସଜ୍ଜା କରିଛୁ, ଯେଉଁଟାକି ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାର ସନ୍ଦେଶ ଦେଇଛୁ। ଏକରେ ମା ଗୋଟେ ପ୍ରାକୃତିକ ପରିବେଶ ଜଳାଶୟ ଭିତରେ ଆବିର୍ଭାବ ହେଇଛନ୍ତି। ସୌନ୍ଦର୍ଯ୍ୟମୟ ପରିବେଶ ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଦ୍ୱିତୀୟରେ ଢେଙ୍କାନାଳ ହାତୀ ପ୍ରବଣ ଏରିଆ ହେଇଥିବାରୁ ହାତୀ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ, ହାତୀ ବଞ୍ଚାଅ, ଏଇଟାକୁ ଆମେ ବାର୍ତ୍ତା ଦେଇଛୁ। ଜଙ୍ଗଲ ବଞ୍ଚିଲେ ହାତୀ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ, ଜୀବଜନ୍ତୁ ବଞ୍ଚିଲେ ମଣିଷ ପାଇଁ ଭଲ। ଆଉ ଦ୍ୱିତୀୟରେ ହେଉଛି ମା ପାଇଁ ଗଛଟିଏ, ଯେଉଁଟା ସରକାରଙ୍କର ଗୋଟେ ବଡ଼ ଥିମ୍, ସେଇଟାକୁ ମଧ୍ୟ ଆମେ ସନ୍ଦେଶ ଦେଇଛୁ। ଲକ୍ଷାଧିକ ଲୋକ ଏଠିକି ଏକାଠି ହେଉଛନ୍ତି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜାକୁ ଅଧିକ ସୁନ୍ଦର ଏବଂ ସରଞ୍ଜାମ ଭରା କରିବା ପାଇଁ ଢେଙ୍କାନାଳରେ ପ୍ରସ୍ତୁତ କରାଯାଇଛି। ସମଗ୍ର ଢେଙ୍କାନାଳ ଭିତରେ ବସଷ୍ଟାଣ୍ଡ ପୂଜା କମିଟି ସବୁବେଳେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ତାର ସାଜସଜ୍ଜା ପାଇଁ। କାରଣ ଲକ୍ଷ୍ମୀଙ୍କ ବିନା ଜଗନ୍ନାଥ ବି ଅଧୁରା, ଶ୍ରୀହୀନ ହୁଅନ୍ତି। ତେଣୁ ଶ୍ରୀଙ୍କ ପୂଜା ପାଇଁ ଆମେ କେମିତି ଅଧିକରୁ ଅଧିକ ନିଜକୁ ଇନଭଲ୍ଭ କରିପାରିବା, ନମ୍ବର ୱାନ୍। ଦ୍ୱିତୀୟ ହେଉଛି, ପ୍ରତି ଘରେ, ଢେଙ୍କାନାଳରେ ନୁହେଁ, କେବଳ ବସଷ୍ଟାଣ୍ଡ ନୁହେଁ, ପୁରା ଢେଙ୍କାନାଳରେ ପ୍ରତି ଘରେ ଗୋଟେ ଉତ୍ସବର ମାହୋଲ, ଗୋଟେ ପରିବାର ଭିତରେ ଗୋଟେ ଅଲଗା ପ୍ରକାରର ମାହୋଲ ତିଆରି ହେଇଛି, ଯୋଉଟାକି ଢେଙ୍କାନାଳ, ସମଗ୍ର ଢେଙ୍କାନାଳକୁ ଗୋଟେ ବିଶ୍ୱ ପରିବେଶ ସୃଷ୍ଟି କରୁଛି। ସେଇଟା ହେଉଛି ଢେଙ୍କାନାଳର ସତ୍ୟ।
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ, ଆମର ସମସ୍ତ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ଆସି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଦେଇଛନ୍ତି, ମାନ୍ୟତା ଦେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଆସିକି ମାନେ ଉପଭୋଗ କରନ୍ତୁ। ଆମର କେତେ ସୁନ୍ଦର ଭାବରେ ତାର ଶାନ୍ତି ଶୃଙ୍ଖଳା ପ୍ରଶାସନ ମଧ୍ୟ ସବୁ ପ୍ରକାର ଦାୟିତ୍ୱ ନେଇଛି।
ଅତି ସୁନ୍ଦର ହେଇଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବସଷ୍ଟାଣ୍ଡ ପୂଜା କମିଟିର ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।